ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ପ୍ରଶ୍ନ ଆସିଛି, ଏ ସଂସାର ପ୍ରକୃତ ଗୁରୁ କିଏ? କେତେ ଲୋକ କୁହନ୍ତି, ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ପ୍ରକୃତ ଗୁରୁ। ଆଉ କିଛି ଲୋକ କୁହନ୍ତି, ଯେଉଁ ଆଧ୍ୟାତ୍ମିକ ଗୁରୁ ଆମକୁ ଭଗବାନଙ୍କୁ ଚିହ୍ନାଇଲେ ସେ ହେଉଛନ୍ତି ପ୍ରକୃତ ଗୁରୁ। ଦର୍ଶକ ବନ୍ଧୁ, ତେବେ ସଂସାର ପ୍ରକୃତ ଗୁରୁ କିଏ? ଶାସ୍ତ୍ର ଏବଂ ଠାକୁର ଅଭିରାମ ଲୀଳା ମାଧ୍ୟମରେ ଆସନ୍ତୁ ଶୁଣିବା ଏ ସଂସାର ପ୍ରକୃତ ଗୁରୁ କିଏ। ଦର୍ଶକ ବନ୍ଧୁ, ଗୁରୁ ଶବ୍ଦର ଅର୍ଥ ଗୁକାର ହଉଛି ଅନ୍ଧକାର, ରୁକାର ଅର୍ଥ ହଉଛି ଆଲୋକ। ଯେଉଁ ଗୁରୁ ଆମ ଜୀବନରେ ଅଜ୍ଞାନ ଅନ୍ଧକାର ଦୂର କରି ଆଲୋକର ପଥକୁ ନିଅନ୍ତି, ଜ୍ଞାନର ପଥକୁ ନିଅନ୍ତି, ସେ ହେଉଛନ୍ତି ସଂସାରରେ ପ୍ରକୃତ ଗୁରୁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ଉନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ, ଆମ ଭିତରେ ଥିବା ଏଇ ଅଜ୍ଞାନତା, ଏ ଚକ୍ଷୁରେ ଅଜ୍ଞାନତା ଯୋଉ ଭରି ରହିଛି, ଜ୍ଞାନାଞ୍ଜନ ଶଳାକୟା, ଜ୍ଞାନର ଅଞ୍ଜନ ଶଳକା ଦ୍ୱାରା। ଶଳକା ଅର୍ଥ ହଉଛି ପୂର୍ବ କାଳରେ ଲୋକମାନେ ନେତ୍ରରେ ଅଞ୍ଜନ ଲଗେଇବା ପାଇଁ ଶଳକା ଅର୍ଥ ହଉଛି ଛୋଟ କାଠି। ଏଇ ଛୋଟ କାଠି ମାଧ୍ୟମରେ ଯୋଉ ଅଞ୍ଜନ ଲଗାନ୍ତି, ଠିକ ସେଇ ପ୍ରକାର ଯେଉଁ ଗୁରୁ ଆମ ଜୀବନରେ ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନ ଆଲୋକର ପଥ ଦେଖାନ୍ତି, ସେଇ ହଉଛନ୍ତି ପ୍ରକୃତ ଗୁରୁ। ଚକ୍ଷୁର ଉନ୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଆମ ଅଜ୍ଞାନରୁ ଜ୍ଞାନକୁ, ଅନ୍ଧକାରରୁ ଆଲୋକକୁ ଆସିଯିବା, ଜ୍ଞାନର ପଥ ଦେଖେଇଦେବେ, ସେଇ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ତେବେ ସଂସାରେ ଗୁରୁ କିଏ? ଏ ସଂସାରରେ ଶାସ୍ତ୍ର କୁହାହେଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏ ସଂସାରରେ ପାଞ୍ଚ ପ୍ରକାର ଗୁରୁ ବୋଲି କହିଛନ୍ତି। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ତତ୍ତ୍ୱ ଗୁରୁ। ପାଞ୍ଚ ପ୍ରକାର ଗୁରୁ କଥା ପ୍ରଚଳିତ ଅଛି। ଦର୍ଶକ ବନ୍ଧୁ, ମାତା ଗୁରୁ ଆମେ କଣ ପାଇଲେ? ମାତା ଆମକୁ ଜନ୍ମ ଦେଲେ, ଶିକ୍ଷା ଦେଲେ, ସଂସ୍କାର ଦେଲେ। କଣ ଶିକ୍ଷା ଦେଲେ? ଇଏ ତୋର ବାପା, ଇଏ ତୋର ଜେଜେ, ଇଏ ତୋର ଜେଜିମା, ଇଏ ତୋର ଭାଇ, ଇଏ ତୋର ଭଉଣୀ, ଇଏ ତୋର ପରିବାର ସ୍ୱଜନ। ଏ ଶରୀରକୁ ବି ଗଢିଲେ ମାତା। ମାତା ଏବଂ ପିତାଙ୍କର ମିଶ୍ରଣରେ ଶରୀର ଗଢା ହେଇଛି। ତେଣୁ ମାତା ହେଲେ ପ୍ରଥମ ଗୁରୁ। ଆମକୁ ଶିକ୍ଷା ଦେଲେ, ଇଏ ତୋର ବାପା, ଇଏ ତୋର ଭାଇ, ଇଏ ତୋର ଭଉଣୀ, ଇଏ ତୋ ଜେଜେ, ଇଏ ତୋ ପରିବାର ସ୍ୱଜନ, ଇଏ ତୋ ବନ୍ଧୁ ବାନ୍ଧବ। ଇଏ ହେଲେ ମାତା ଗୁରୁ। ଦ୍ୱିତୀୟରେ ଆସିଲେ ପିତା ଗୁରୁ। ପିତାଙ୍କ ଠାରୁ ଆମେ କଣ ଶିଖିଲେ? ସଂସାରେ କର୍ମ କର। ତମ ଭିତରେ ସାହସ ଦେଲେ, ଧୈର୍ଯ୍ୟ ଦେଲେ। ପିତାଙ୍କ ଠାରୁ ଆମେ ଶିଖିଲେ ଏ ସଂସାରରେ ଚଳିବାକୁ ହେଲେ କେଉଁ ପ୍ରକାର କର୍ମ କରିବାକୁ ପଡିବ। ସଂସାରେ କର୍ମ ହିଁ ମୁଖ୍ୟ। ଆମେ ପିତା ଗୁରୁଙ୍କ ଠାରୁ ଶିଖିଲେ। ମାତା ଗୁରୁ ଗଲେ, ପିତା ଗୁରୁ ଗଲେ ଦ୍ୱିତୀୟରେ। ଏହାପରେ ହଉଛି ଶିକ୍ଷା ଗୁରୁ। ଶିକ୍ଷକ ଆମକୁ କଲମ ଧରି ଲେଖିବା ଶିଖାଇଲେ, ବିଜ୍ଞାନ କୌଶଳତା ଶିକ୍ଷା କଲେ ଆମେ।
ଗୁରୁକୁଳ ଆଶ୍ରମରେ ଆଚାର୍ଯ୍ୟ, ବିଦ୍ୟାଳୟରେ ଶିକ୍ଷକ, ଟ୍ୟୁସନରେ ଟ୍ୟୁସନ ସାରେ, ଏହି ପ୍ରକାର ଆମେ ଶିକ୍ଷା ଗୁରୁଙ୍କ ଠାରୁ ଶିକ୍ଷା ଅଧ୍ୟୟନ କଲେ। ଆଜି ଆମେମାନେ ଏଇ ଯୋଉ ସ୍ଥାନରେ ବସି ଏଇ ବାବାଜୀ କହୁଛନ୍ତି କିମ୍ବା ଆପଣମାନେ ଶୁଣୁଛନ୍ତି କିମ୍ବା ବାହାର ସମାଜରେ ଆପଣ ଗୋଟେ ଅକ୍ଷର ପାଠ ପଢି ପାରୁଛନ୍ତି କିମ୍ବା ନିଜର ନାମ ଲେଖୁଛନ୍ତି, ପ୍ରତ୍ୟେକ ଶିକ୍ଷକଙ୍କର ଅବଦାନ ଅଛି ଆପଣମାନଙ୍କ ପଛରେ। ଆଜି ଆମେମାନେ ଯୋଉ ଏଇ ସ୍ଥାନକୁ ଆସିଛେ, ଏବେ ଶିକ୍ଷା ଗୁରୁଙ୍କର ଅବଦାନ ଅଛି। ଦର୍ଶକ ବନ୍ଧୁ, ଏହାପରେ ହଉଛି ଚତୁର୍ଥ ଗୁରୁ। ଚତୁର୍ଥ ଗୁରୁ ହଉଛନ୍ତି କର୍ଣ୍ଣ ଗୁରୁ। ଯେତେବେଳେ ବୈବାହିତ ଜୀବନ ଆପଣମାନଙ୍କର ହୋଇଯାଏ, ସେତେବେଳେ ଗୁରୁ କର୍ଣ୍ଣ ମନ୍ତ୍ର ଯୋଉ ଆପଣମାନେ ନିଅନ୍ତି, ଠାକୁର ଅଭିରାମ ପରମହଂସ ଦେବ କହିଲେ, ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ ଏ କର୍ଣ୍ଣ ମିଳେ, ମୋ ପ୍ରାଣନାଥ ଭାଗ୍ୟକୁ ତ ସବୁ ମିଳେ। ଯେତେବେଳେ ବୈବାହିତ ଜୀବନ ଆପଣମାନଙ୍କର ଆସିଯାଏ, ଆପଣମାନେ କର୍ଣ୍ଣ ମନ୍ତ୍ର ନିଅନ୍ତି, ସେତେବେଳେ ସେ ହରି, ସେ ରାମ, ସେ କୃଷ୍ଣ, ଏ ଭିତରେ ତମ ଦେହ ଭିତରେ ଦେହ ରୂପକ ଭଗବାନ ଅଛନ୍ତି ବୋଲି ଗୁରୁ କହିଦିଅନ୍ତି। ଆତ୍ମା ଆଉ ପରମାତ୍ମାଙ୍କର ମିଳନ ର ପଥ ଦେଖାନ୍ତି। ସଂସାରେ କେଉଁ କର୍ମ କଲେ ପାପ, ସଂସାରେ କେଉଁ କର୍ମ କଲେ ପୁଣ୍ୟ, ଏଇ ପଥ ଆପଣଙ୍କୁ ଦେଖାନ୍ତି ଆଧ୍ୟାତ୍ମିକ ଗୁରୁ। ତେଣୁ ଆଧ୍ୟାତ୍ମିକ ଗୁରୁ ଆପଣଙ୍କ ଜୀବନରେ କେଉଁ କର୍ମ କଲେ ପୁଣ୍ୟ, କେଉଁ କର୍ମ କଲେ ପାପ, ଆତ୍ମା ଆଉ ପରମାତ୍ମାଙ୍କର ମିଳନ ପାଇଁ ଆଧ୍ୟାତ୍ମିକ ଗୁରୁ ଆବଶ୍ୟକ। ଆପଣମାନେ ମାତାଙ୍କ ଠାରୁ ସେବା, ତ୍ୟାଗ, ପ୍ରେମ ଶିଖିଲେ, ପିତାଙ୍କ ଠାରୁ ସଂସାରେ କିପରି ଚଳିବା, ସଂସାରେ କର୍ମ କରିବା, ସତ୍ୟ କହିବା, ଏ ହେଉଛି ଆପଣ ପିତାଙ୍କ ଠାରୁ ଶିଖିଲେ। ଶିକ୍ଷା ଗୁରୁଙ୍କ ଠାରୁ ବିଜ୍ଞାନ, କୌଶଳ, ଜ୍ଞାନ ଏଇସବୁ ଶିକ୍ଷା କଲେ। ଆଉ ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ ଆମ ଜୀବନରେ ମୁଖ୍ୟ ପଥ ଭଗବାନଙ୍କର ନାମ ଆମେ ଶୁଣିଲେ। ଦର୍ଶକ ବନ୍ଧୁ, ମାତାଙ୍କ ଠାରୁ ଆମେ ଯୋଉ ସେବା, ପ୍ରେମ, ତ୍ୟାଗ, ଏ କଣ ସେବା? ମା ଯେତେବେଳେ ବାପ ଘରୁ ଛାଡି ଶାଶୁ ଘରକୁ ଆସେ, ତା ଘରଟାକୁ ସେ ନିଜର ବୋଲି ଭାବିନି। ସେଠି ବାପ ମା ଛାଡିକି ଆସିଲେ, ଏଠି ଶାଶୁ ଶ୍ୱଶୁର ପାଇଲେ। ବାପ ମାଙ୍କ ଘରେ ଭାଇ ଭଉଣୀ ଛାଡିକି ଆସିଲେ, ଶାଶୁ ଘରେ ଦିଅର ନଣନ୍ଦ ପାଇଲେ। ଏହି ପ୍ରକାରେ ଏଇ ଯୋଉ ତ୍ୟାଗ ଭାବରେ ଆସିଥିଲେ, ଏଇ ଜିନିଷ ଶିଖିଲେ। ଆଉ କଣ ସେବା? ସମସ୍ତଙ୍କୁ ସମତା ଭାବେ, ଯାହାକୁ ଯେଉଁ ପ୍ରକାର ଭାବ ଦରକାର, ସମତା ଭାବରେ ଖାଦ୍ୟ ପରସିବା, ଏଇସବୁ ଶିଖିଲେ ଆମେ। ଏଇ ଯୋଉ ତ୍ୟାଗ ଭାବ, ଏଇ ଭଲ ପାଇବା ମାଙ୍କ ଠାରୁ ଆମେ ଶିଖିଲେ। ପିତାଙ୍କ ଠାରୁ ସଂସାର କର୍ମ କରିବାକୁ ହବ, ସଂସାର କିପରି ଚଳିବାକୁ ହବ, ସଂସାର ସତ୍ୟ ପଥରେ ତୁମକୁ ଚାଲିବାକୁ ହବ, ଇଏ ପିତାଙ୍କ ଠାରୁ ଆମେ ଶିଖିଲେ। ଆଉ ଶିକ୍ଷକଙ୍କ ଠାରୁ କଲମ ଧରି ଲେଖିବା ଶିଖାଇଲେ। ବିଜ୍ଞାନ, ଜ୍ଞାନ, କୌଶଳ, ଏଇ ଜିନିଷ ଆମେ ଶିକ୍ଷକଙ୍କ ଠାରୁ ଶିଖିଲେ, ଶିକ୍ଷା ଗୁରୁଙ୍କ ଠାରୁ। ଆଉ ଆଧ୍ୟାତ୍ମିକ ଗୁରୁ ମୁଖ୍ୟର ପଥ ଶିଖେଇଲେ, ଆତ୍ମା ଓ ପରମାତ୍ମାଙ୍କ ମିଳନ କିପରି ହବ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତ ଦେହରେ ଯୋଉ ନାରାୟଣ ଅଛନ୍ତି, ସେ ନାରାୟଣଙ୍କ ସହିତ ତମର କିପରି ସମ୍ବନ୍ଧ ହବ, ଯାହାକୁ ଭାଗବତରେ କୁହାଯାଇଛି, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦ କରେ ଭାବ। ଏ ମନୁଷ୍ୟ ଜନ୍ମରେ ଲାଭ ପାଇଁ ଯୋଉ ଗୋବିନ୍ଦ ସହିତ ଭାବ, ସେ ତରିକା ତୁମକୁ ବତେଇଲେ ଆଧ୍ୟାତ୍ମିକ ଗୁରୁ। ଯେତେବେଳେ ଏ ଚାରି ଗୁରୁଙ୍କର ଆପଣ ସାନ୍ନିଧ୍ୟ ପ୍ରାପ୍ତ ହେବେ ନା, ଆପେ ଆପେ ଆପଣଙ୍କୁ ତତ୍ତ୍ୱ ଗୁରୁ ଆସି ପହଞ୍ଚିଯିବେ। ତତ୍ତ୍ୱ ଗୁରୁ ଖୋଜିବା ଆବଶ୍ୟକ ନାହିଁ। ଏଇ ଚାରି ଗୁରୁଙ୍କ ପାଖରେ ଯେତେବେଳେ ଆପଣ ପହଞ୍ଚିଯିବେ, ଆପେ ଆପେ ତତ୍ତ୍ୱ ଗୁରୁ ଆସି, ପଞ୍ଚମ ଗୁରୁ ଆସି ଆପଣ ପାଖରେ ପହଞ୍ଚିବେ। କିପରି ଜାଣିଛନ୍ତି ଦର୍ଶକ ବନ୍ଧୁ? ଆପଣ ମାନଙ୍କର ଶରୀର ଅସୁସ୍ଥ ହେଲା, ମା ଅଛନ୍ତି, ବାପା ଅଛନ୍ତି, ଶିକ୍ଷକ ବି ଶୁଣିବା ପାଇଲେ, ନେଇଗଲେ ମେଡିକାଲକୁ। ମେଡିକାଲରେ ଡକ୍ଟର ଚିକିତ୍ସା କଲେ, ନିରୁପାୟ ହେଇଗଲେ। ବାପା ମାଙ୍କୁ କହିଦେଲେ ଏ ଶରୀର ଆଉ ସୁସ୍ଥ ହବ ନାହିଁ। ଆପଣ ଚାରିଆଡେ ବୁଲିଲେ, ଏକମାତ୍ର କାହା ପାଖରେ ଆଶ୍ରୟ କରିବେ? ସେଇ ପରମାତ୍ମା ପରମେଶ୍ୱର ଭଗବାନଙ୍କ ପାଖରେ। ସେତେବେଳେ ଆପଣ ମାନଙ୍କର, ଆମମାନଙ୍କ ସମସ୍ତଙ୍କର ତତ୍ତ୍ୱ ଗୁରୁ ସେତେବେଳେ ଆପେ ଆପେ ଆସି ପହଞ୍ଚିଯିବେ। ଯେତେବେଳେ ଚାରି ଗୁରୁ ଆପଣ ପାଖରେ ଅଛନ୍ତି, କର୍ଣ୍ଣ ଗୁରୁ କହିଛନ୍ତି ତୁମକୁ ଆତ୍ମା ଆଉ ପରମାତ୍ମାଙ୍କ ମିଳନ ପାଇଁ ତରିକା କଣ? ମାତା ଥିଲେ, ମାତା ଗୁରୁ ଥିଲେ ପାଖରେ, ପିତା ଗୁରୁ ବି ଅଛନ୍ତି, ମେଡିକାଲ ପାଖରେ ନେଇକି ଯାଇଛନ୍ତି ଆମମାନଙ୍କୁ, ଶିକ୍ଷା ଗୁରୁ ବି ଅଛନ୍ତି। ସେତେବେଳେ ସେ ଗୁରୁ ବି କରିପାରିଲେ ନାହିଁ। ସେତେବେଳେ ଯେତେବେଳେ ଡାକ୍ତର କହିଲେ ଆମେମାନେ ପାରୁନାହୁଁ, ନିରୁପାୟ, ଏକମାତ୍ର ପରମାତ୍ମା ପରମେଶ୍ୱରଙ୍କ ପାଖରେ ନିର୍ଭର କର। ସେତେବେଳେ ଆପେ ଆପେ ଏ ତତ୍ତ୍ୱ ଗୁରୁ ଆସି ପହଞ୍ଚିଯିବେ। ଯୋଉ ତତ୍ତ୍ୱ ଗୁରୁ ହଉଛନ୍ତି ଜଗତ ଗୁରୁ। ଆଉ ଏକ ଉଦାହରଣ ଶୁଣନ୍ତୁ। ଆପଣ ଚାକିରି କରିଥିଲେ, ସଂସାର କର୍ମ, ଚାକିରି ହଠାତ୍ 6 ମାସ ପାଇଁ ଆପଣ ଛଟେଇ କରିଦେଲେ, ରିଜାଇନ ଦେଲେ। ଆପଣ ମାତା ଗୁରୁଙ୍କୁ ଜଣେଇଲେ, ପିତା ଗୁରୁଙ୍କୁ ଜଣେଇଲେ, ଶିକ୍ଷକ ଗୁରୁଙ୍କୁ ଜଣେଇଲେ, ଚାରିଆଡେ ଜଣେ ଜଣେ, କିଛି କାରଣ ନାହିଁ, ହଠାତ୍ ନିରୁପାୟ। ସେତେବେଳେ ଆପଣମାନେ କରିବେ କଣ? ସେ ଭଗବାନଙ୍କ ପାଖରେ ନିର୍ଭର କରିବେ। ମୁଁ ତ କିଛି ଅନ୍ୟାୟ ଅନୀତି କରିନାହିଁ, ମୋ ଚାକିରି ଚାଲିଗଲା। ତେଣୁ ସେ ପରମାତ୍ମା ପରମେଶ୍ୱର ଆପେ ଆପେ ପଞ୍ଚମ ଗୁରୁ ଆସି ପହଞ୍ଚିବେ। ଆପଣ ତାଙ୍କଠାରେ ଭାବ, ଭକ୍ତି, ବିଶ୍ୱାସ ଏ ଯେତେବେଳେ ସବୁ ପହଞ୍ଚିଯିବ ନା, ଆପଣ ଭିତରେ ଉତ୍ପତ୍ତି ହବ ନା, ସେତେବେଳେ ପଞ୍ଚମ ଗୁରୁ ଆସି ପହଞ୍ଚିବେ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ ଏ କର୍ଣ୍ଣ ବିଳେ। ଯେତେବେଳେ ଭଗବାନଙ୍କର ନାମ ଆଧ୍ୟାତ୍ମିକ ଗୁରୁ ଶୁଣେଇଲେ ଏ କର୍ଣ୍ଣ ଗହୁରେ, ମୋ ପ୍ରାଣନାଥ ଭାଗ୍ୟକୁ ତ ସବୁ ମିଳେ। ତେଣୁ ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ ଏ କର୍ଣ୍ଣ ବିଳେ, ମୋ ପ୍ରାଣନାଥ। ଜଣେ ପ୍ରାଣନାଥ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠ। ସମସ୍ତ ଭିତରେ ସେ ପରମାତ୍ମା ପରମେଶ୍ୱର ଅଛନ୍ତି। ଏ ପିଣ୍ଡ ଭିତରେ ଅଛନ୍ତି, ବ୍ରହ୍ମାଣ୍ଡରେ ଅଛନ୍ତି। ଯୋଉ ଭଗବାନଙ୍କୁ ଆମେ ସେ ରାମ, ହନୁମାନ, କୃଷ୍ଣ, ଶିବ ଯାହାଙ୍କୁ ଆମେ ବାହାରେ ଦେଖୁଛେ, ଯୋଉ ସାକାର ରୂପ ଧରି ନାହାନ୍ତି, ପାଷାଣ ମୂର୍ତ୍ତି ଧରିଛନ୍ତି, ବିଗ୍ରହ ଆମେ ଦେଖୁଛେ, ସେଇ ପରମାତ୍ମା ପରମେଶ୍ୱର ଆମ ଭିତରେ ଅଛନ୍ତି। ଠାକୁର ଅଭିରାମ ପରମହଂସ ଦେବଙ୍କ ତତ୍ତ୍ୱ ଦର୍ଶନ ହଉଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେତେବେଳେ କହିଲେ ଆଙ୍କୁ ଯୁଦ୍ଧ କରେ ଆଙ୍କ ସହିତ, କହିଲେ ଅର୍ଜୁନ କହିଲେ ଇଏ ମୋର ହଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଇଏ ମୋର ପିତାମହ ଭୀଷ୍ମ, ଇଏ ମୋ ଭାଇମାନେ, ଇଏ ମୋର ପରିବାର ସ୍ୱଜନ ମାନେ, ମୁଁ ଆଙ୍କ ସହିତ ଯୁଦ୍ଧ କରିବି ନାହିଁ। ତାଙ୍କର ଭ୍ରମ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ ଦେଇଥିଲେ। ଯେତେବେଳେ ତାଙ୍କ ଭିତରୁ ସେ ମୋହ, ସେ ଭ୍ରମ ତୁଟିଗଲା, ଯୁଦ୍ଧ ପାଇଁ ତୟାର ହେଲେ। ଠିକ ସେଇ ପ୍ରକାର ଆମେ ଯେତେବେଳେ ଚତୁର୍ଥ ଗୁରୁଙ୍କ ପାଖରେ ଆସି ପହଞ୍ଚିଯିବା, ଆପେ ଆପେ ଆମ ପାଖକୁ ପଞ୍ଚମ ଗୁରୁ ଆସି ପହଞ୍ଚିଯିବେ। ଯାହାକୁ ଭାଗବତ କହିଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାନ୍ତି। ଏ ଭବରୂପକ ସଂସାର ସାଗରରୁ ଆମେ ତରିବା ପାଇଁ ତତ୍ତ୍ୱ ଗୁରୁ ଆବଶ୍ୟକ। ଏ ତତ୍ତ୍ୱ ଗୁରୁ ହଉଛନ୍ତି ପ୍ରକୃତ ଗୁରୁ। ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ଦେଇଥିଲେ, ଠିକ ସେ ପ୍ରକାର ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରଥମ ସନ୍ନ୍ୟାସ ହଉଛନ୍ତି ବାବାଜୀ ବୈକୁଣ୍ଠନାଥ ଦାସ। ବାବାଜୀ ବୈକୁଣ୍ଠନାଥ ଦାସ ଦିନେ ମାଙ୍କୁ ପଚାରିଲେ, ମା, ଯୋଉ ପରମାତ୍ମା ସକଳ ଦେହେ ଅଛନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣକୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ମା କହୁଛନ୍ତି, ବାପରେ, ସେ ନାରାୟଣକୁ ମୁଁ ପୂଜୁଛି, ମୋ ଶାଶୁ ଶ୍ୱଶୁର ପୂଜୁଥିଲେ, ତାଙ୍କ ବାପା ମା, ଏହି ପ୍ରକାର ପରମ୍ପରା ଗତ ସମସ୍ତେ ପୂଜୁଥିଲେ, ମୁଁ ଦେଖି ନାହିଁ। ବାଳକ ବୈକୁଣ୍ଠ କଲେ କଣ? ପିତାଙ୍କୁ ଯାଇ କହିଲେ, ପିତା, ଆପଣ ହଉଛନ୍ତି ମୋର ଦ୍ୱିତୀୟ ଗୁରୁ, ଆପଣ ମତେ ସେ ପରମାତ୍ମାଙ୍କୁ ଦେଖାଅ। କହିଲେ, ଆରେ ତୋ ମା ଖୋଜୁଛନ୍ତି, ମୁଁ ବି ଖୋଜୁଛି, ସମସ୍ତେ ଏମିତି ଖୋଜୁଛେ, କେହି ପାଉନାହିଁ। ଶିକ୍ଷକକୁ ଯାଇ ପଚାରିଲେ, ତୃତୀୟ ଗୁରୁ, ଆପଣ ମତେ ଦେଖେଇ ଦିଅନ୍ତୁ ଟିକେ ସେ ପରମାତ୍ମା ପରମେଶ୍ୱର ଦେହ ଭିତରେ ଯିଏ ଅଛନ୍ତି। ଶିକ୍ଷା ଗୁରୁ କହିଲେ, ଆରେ ତୁମେ ଯେମିତି ପଚାରୁଛ ମୁଁ ସେମିତି ସମସ୍ତଙ୍କୁ ପଚାରିଛି, ହେଲେ ପାଇନାହିଁ, ଦେଖିପାରି ନାହିଁ। ଯେତେବେଳେ ଚତୁର୍ଥ ଗୁରୁଙ୍କୁ ଯାଇ ପଚାରିଛନ୍ତି, ଖୋଜି ଖୋଜି ନିରୁପାୟ ହେଇଯାଇଛନ୍ତି। ଗୁରୁ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ପଚାରିଛନ୍ତି, ସମସ୍ତେ କହୁଛନ୍ତି ସେ ପାଷାଣ ମୂର୍ତ୍ତି, ସେ ଜଗନ୍ନାଥ ମନ୍ଦିରରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସେଇ ହଉଛନ୍ତି ଭଗବାନ, ଆମେ ତାଙ୍କୁ ହିଁ ପୂଜା କରୁଛୁ। ଚାରି ଧାମରେ ଚାରି ଦେବତାଙ୍କୁ ଆମେ ପୂଜା କରୁଛୁ, ସବୁଆଡେ ଦେଖୁଛୁ, ମଠ ମନ୍ଦିର ଗାଁ ଗହଳିରେ ଯୋଉ ଦେବତା ମାନେ ଅଛି ସମସ୍ତଙ୍କୁ ଆମେ ଦେଖୁଛୁ, ତାଙ୍କୁ ହିଁ ପୂଜା କରୁଛୁ। ସେ ବାଳକ ବୈକୁଣ୍ଠ ଠାକୁର ଅଭିରାମ ପରମହଂସଙ୍କ ପ୍ରଥମ ସନ୍ନ୍ୟାସ ସେ ବାଳକ ଅବସ୍ଥାରେ ଯେତେବେଳେ କହିଲେ, ତେବେ ମୁଁ ସେ ଭଗବାନ ମୁଁ ସାକ୍ଷାତ ଦେଖିବାକୁ ଚାହୁଁଛି, ସେ ଭଗବାନ ମୋ ସହିତ କଥା ହେବା ଦରକାର, ସେ ଭଗବାନ ମୋ ଦୁଃଖରେ ଦୁଃଖୀ ହେବା ଦରକାର, ସେ ଭଗବାନ ମୋ ସୁଖରେ ସୁଖୀ ହେବା ଦରକାର। ସମସ୍ତେ ନିରୁପାୟ ହେଇଗଲେ, କେବଳ ଶୁଣେଇଦେଲେ ଶ୍ରୀ ରାମ କୃଷ୍ଣ ହରି ତୁମ୍ଭ ନାମ। ଯେତେବେଳେ ଗୁରୁ ଶୁଣାଇଲେ କର୍ଣ୍ଣ ବେଳେ, ଏ କର୍ଣ୍ଣ ଗୁହରେ ଶୁଣେଇଦେବେ। ଚତୁର୍ଥ ଗୁରୁ ଆଧ୍ୟାତ୍ମିକ ଗୁରୁ, କିନ୍ତୁ ତତ୍ତ୍ୱ ଗୁରୁ ହଉଛନ୍ତି ପ୍ରକୃତ ଗୁରୁ। ସେ କଲେ କଣ? ଯେତେବେଳେ ବାଳକ ବୈକୁଣ୍ଠ କହିଲେ, ତାହେଲେ ସଂସାରରେ ମୁଁ ତେବେ ତାହେଲେ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଇପାରିବି ନାହିଁ, ଏ ଶରୀର କି କଣ ଅଛି? ଯେତେବେଳେ କଲିକତାରେ ଗଙ୍ଗା ନଦୀ କୂଳରେ ଶରୀରକୁ ବିସର୍ଜନ କରିବାକୁ ଯାଉଛନ୍ତି, ହଠାତ୍ ଠାକୁର ଅଭିରାମ ପରମହଂସ ଦେବ ଚତୁର୍ଥା ମୂର୍ତ୍ତି ରୂପେ ହୋଇ ବାବାଜୀ ବୈକୁଣ୍ଠନାଥ ଦାସଙ୍କୁ ଚତୁର୍ଥା ମୂର୍ତ୍ତି ରୂପ ଦେଖା ଦେଇଥିଲେ। ଦର୍ଶକ, ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ଦେଇଥିଲେ, ସେଇ ପ୍ରକାର ଚତୁର୍ଥା ମୂର୍ତ୍ତି ରୂପେ ଦର୍ଶନ ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏଇ ଚାରି ଗୁରୁଙ୍କ ପାଖରେ ଆସି ପହଞ୍ଚିଯିବା ନା, ଆପେ ଆପେ ଆମ ଭିତରେ ସେ ଅଷ୍ଟସାତ୍ବିକ ଭାବ ଯେତେବେଳେ ଉତ୍ପତ୍ତି ହବ, କାହିଁକି ନା ଭଗବତ ପଥର ସେ ଆଧ୍ୟାତ୍ମିକ ଗୁରୁ ଦେଖେଇଦେବେ, ଆତ୍ମା ପରମାତ୍ମାଙ୍କ ମିଳନର ପଥ ଦେଖେଇଦେବେ। ଆପେ ଆପେ ଆମ ଭିତରେ ଯେତେବେଳେ ଉତ୍ପତ୍ତି ହବ ନା, ସେ ପରମାତ୍ମା ପରମେଶ୍ୱରଙ୍କୁ ଆମେ ଆପେ ଆପେ ପାଇଯିବା। ତାଙ୍କଠାରେ କେବଳ ବିଶ୍ୱାସ, ଭକ୍ତି, ଭଲ ପାଇବା ଦରକାର, ସେ ଅଷ୍ଟସାତ୍ବିକ ଭାବ ଦରକାର, ସେ ନବଧା ଭକ୍ତି ଭିତରେ ଆମର ଗୋଟିଏ ଭାବ ଦରକାର। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଆମ ଭିତରେ ଏଇ ଭାବ ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିଯିବ, ମା ବାପା ଏତେ ଜନ୍ମ ଦେଲେ, ଏ ଶରୀରକୁ ଦେହକୁ ତିଆରି କଲେ, ଯଦି ମାତା ଆଉ ପିତା ପ୍ରକୃତ ଗୁରୁ ନ ହେଇପାରିଲେ ନାହିଁ, କଣ ଭଗବାନ ପ୍ରକୃତ ଗୁରୁ? ଦର୍ଶକ ବନ୍ଧୁ, ମା ପିତା ଏ ଜନ୍ମ ପାଇଁ ଆପଣଙ୍କ ଦେହକୁ ଗଢିଲେ, ମୁଁ ମାନୁଛି ଆପଣମାନେ ଗଢିଛନ୍ତି, ମତେ ବି ଗଢିଛନ୍ତି, ମୁଁ ଅବମାନନା କରୁନି ମାତା ପିତା। ମା ପିତା ଏ ଦେହକୁ ଗଢିଲେ, ଏ ଦେହ ଭିତରେ ଦେହି ରହିଲେ, ଯେପର୍ଯ୍ୟନ୍ତ ଏ ଦେହ ଭିତରେ ଦେହି ଅର୍ଥାତ ପରମାତ୍ମା ଅଛନ୍ତି, ମାତା ପିତା ସମସ୍ତେ ଏ ଦେହକୁ ଭଲ ପାଇବେ, ଆପଣଙ୍କ ପ୍ରତି ମମତା ଆସିବ। ଯେତେବେଳେ ଦେହ ଭିତରୁ ପରମାତ୍ମା ଚାଲିଯିବେ, ଏ ଦେହ ମୁର୍ଦ୍ଦା ରହିଯିବ, ଆପଣମାନଙ୍କୁ ଆଉ କେହି ଭଲ ପାଇବେ ନାହିଁ, ମୁର୍ଦ୍ଦା ରହିଯିବ। ଏଣିକି ଆପଣମାନେ ବିଚାର କରନ୍ତୁ, କିଏ ହଉଛନ୍ତି ସଂସାର ପ୍ରକୃତ ଗୁରୁ? ଜନ୍ମ ଦେଇଥିବା ମାତା ପିତା ନା ପରମାତ୍ମା ପରମେଶ୍ୱର ତତ୍ତ୍ୱ ଗୁରୁ ହଉଛନ୍ତି ପ୍ରକୃତ ଗୁରୁ? ତେଣୁ ଠାକୁର ଅଭିରାମ ପରମହଂସ ଦେବ ସ୍ୱୟଂ ଜଗତ ଗୁରୁ ରୂପେ ଆସିଥିଲେ, ତତ୍ତ୍ୱ ଗୁରୁ ରୂପେ ଆସିଥିଲେ। ତୁମେ ବ୍ରହ୍ମାଣ୍ଡରେ ଯେଉଁ ପରମାତ୍ମା ପରମେଶ୍ୱରଙ୍କୁ ଭକ୍ତି ଭଲ ପାଇବା କରୁଛ, ଏ ଦେହ ଭିତରେ ସେଇ ପରମାତ୍ମା ପରମେଶ୍ୱର ଅଛନ୍ତି, ତାଙ୍କୁ ଭଲ ପାଅ, ତାଙ୍କଠାରେ ଭାବ କର।
ତୁ ଯଦି ଏକ ଭାବେ ଭାବୁ, ତେବେ ମାୟା ସଂସାରରୁ ତରିଯିବୁ। ସେଇଥିପାଇଁ ଶାସ୍ତ୍ର କୁହାଯାଏ, ତୁ ଯଦି ଏକ ଭାବରେ ଭଲ ପାଇବା ତାଙ୍କଠାରେ ସର୍ବସ୍ୱ, ସେ ମୋର ପିତା, ସେ ମୋର ପୁତ୍ର, ସେ ମୋର ଭ୍ରାତୁ, ସେ ମୋର ବନ୍ଧୁ, ସେ ମୋର ବାନ୍ଧବ, ଏଇ ଭାବ ଦରକାର, ଏ ସଚ୍ଚା ପ୍ରେମ ଦରକାର, ଏ ସଚ୍ଚା ବିଶ୍ୱାସ ଦରକାର, ଏ ସଚ୍ଚା ଭଲ ପାଇବା ଦରକାର, ଆମ ଭିତରେ ଉତ୍ପତ୍ତି ହବ। ଯେତେ ଚତୁର୍ଥ ଗୁରୁଙ୍କ ପାଖରେ ଆସି ଆମେ ପହଞ୍ଚିଯିବା ନା, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଏ ଚତୁର୍ଥ ଗୁରୁଙ୍କ ପାଖରେ ଆସି ପହଞ୍ଚେ, ଆପେ ଆପେ ତତ୍ତ୍ୱ ଗୁରୁ ଆସିବେ। ଇଚ୍ଛା ହବ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କ ବିଷୟରେ, ତାଙ୍କ ଭିତରେ ଭଲ ପାଇବା ପାଇଁ। କେବଳ ପ୍ରଭୁ ତୁମେ ଆଉ ମୋର, ମୁଁ, ଏଇ ଭାବ ଦରକାର। ଆପଣ ଭିତରେ ଆସିଯିବ, ଆମ ଭିତରେ ଆସିଯିବ ଏଇ ଭାବ, ଏଇ ସଚ୍ଚା ପ୍ରେମ ଆସିଯିବ। ଆଉ ଯେତେବେଳେ ଏ ଦୁର୍ଲଭ ମନୁଷ୍ୟ ଜନ୍ମରେ ଲବ୍ଧ୍ୱା ସୁଦୁର୍ଲଭମିଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥ ଦମନିତ୍ୟମପି ଧୀରା, ଅନେକ ଜନ୍ମ ପୁଣ୍ୟ ଫଳରେ ଯେତେବେଳେ ମନୁଷ୍ୟ ଜନ୍ମ ଆମେ ପାଇଛେ ନା, ଲବ୍ଧ୍ୱା ସୁଦୁର୍ଲଭମିଦಂ, ସୁଦୁର୍ଲଭ ଜନ୍ମ ଆମେ ପାଇଛେ, ଲବ୍ଧ୍ୱା ସୁଦୁର୍ଲଭମିଦಂ ବହୁ ସମ୍ଭବାନ୍ତେ, ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ପାଇଛେ, ମାନୁଷ୍ୟ ମର୍ଥ ଦମନିତ୍ୟମପି ଧୀରା, ଏ ମନୁଷ୍ୟ ଜନ୍ମ ଯଦି ପରମାତ୍ମା ପରମେଶ୍ୱରଙ୍କୁ ଆମେ ଦର୍ଶନ କରିଦବା ନା, ସ୍ଥୂଳ ନେତ୍ରରେ ଆମେ ଯଦି ଦେଖିଦବା ନା, କେମିତି ଦେଖିବା ନା, ସେ ଗୁରୁ, ସେ ତତ୍ତ୍ୱ ଗୁରୁଙ୍କର ଆଶ୍ରୟ ହେବା, ତତ୍ତ୍ୱ ଗୁରୁଙ୍କର ଶରଣାପନ୍ନ ହେବା। ଏଇ ଆମର ଚକ୍ଷୁରେ ଯୋଉ ମଇଳା ଅଛି, ସେ ଶଳକା ଦ୍ଵାରା, ସେ କାଠି ଦ୍ଵାରା, ଗୁରୁଙ୍କର ଜ୍ଞାନ ଦ୍ଵାରା ଆମ ମଇଳା ବାହାର କରିଦେବେ। ଅଜ୍ଞାନ ଅନ୍ଧକାରରୁ ଦୂର କରି ଜ୍ଞାନ ଆଲୋକର ପଥ ଦେଖେଇଦେବେ। ସେଇ ଗୁରୁଙ୍କର କେବଳ ଆମେ ଆଶ୍ରୟ ହେବା ଦରକାର, ସେ ଗୁରୁଙ୍କୁ ଭଲ ପାଇବା ଦରକାର, ସେ ଗୁରୁଙ୍କୁ ଅନ୍ୱେଷଣ କରିବା ଦରକାର, ସେ ଗୁରୁଙ୍କ ଠାରେ ଭାବ ଭକ୍ତି ଦରକାର। ସେ ଗୁରୁଙ୍କ ଠାରେ ଭାବ ଭକ୍ତି କଲେ ଆମ ଭିତରେ ଯେପରି ଲୁହାଟି ଦେହରେ ଯଦି କଳଙ୍କ ନଥିବ ନା, ସେ ଚୁମ୍ବକ ପାଖକୁ ମନକୁ ଟାଣି ହେଇଯିବ, ଚୁମ୍ବକ ଯଦି ପାଖରେ ଥିବ। ଆଉ ଯଦି ଲୁହାରେ କଳଙ୍କ ଥିବ, ଚୁମ୍ବକ ପାଖକୁ ଟାଣି ହବ ନାହିଁ। ତେଣୁ ଆମ ଭିତରେ ସେ ଗୁରୁଙ୍କର, ଚତୁର୍ଥ ଗୁରୁଙ୍କ ପାଖରେ ପହଞ୍ଚି ଯେତେବେଳେ ଅଜ୍ଞାନ ଆମ ଭିତରୁ ମଇଳା ଦୂରୀଭୂତ କରିଦେବେ, ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ଏସବୁ ଦୂରୀଭୂତ କରିଦେବେ, ସେତେବେଳେ ସେ ପରମାତ୍ମା ପରମେଶ୍ୱର, ଆତ୍ମା ଆଉ ପରମାତ୍ମାଙ୍କ ମିଳନ ହବ, ଜୀବନଟା ସାର୍ଥକ ହବ, କୃତାର୍ଥ ହବ। ଯେପରି ଅର୍ଜୁନ ଭିତରେ ସେ ମୋହ ଥିଲା, ଯେତେବେଳେ ଦୂରୀଭୂତ ହେଇଗଲା, ଭଗବାନ ଶ୍ରୀକୃଷ୍ଣ ଚତୁର୍ଥ ବିଶ୍ୱରୂପ ଦର୍ଶନ ଦେଇଥିଲେ। ଠାକୁର ଅଭିରାମ ପରମହଂସଦେବଙ୍କର ପ୍ରଥମ ସନ୍ନ୍ୟାସ ସେଇ ପ୍ରକାର, ଯେତେବେଳେ ନିରୁପାୟ ହେଇଗଲେ, ଭିତରେ ଗର୍ବ ଅଭିମାନ ଯାହା ଥିଲା ସବୁ କାଢିଦେଲେ, ସେ ପରମାତ୍ମା ପରମେଶ୍ୱରଙ୍କ ଠାରେ ମନ ଦେଲେ। ଆଉ ପରମାତ୍ମା ପରମେଶ୍ୱର ଠାକୁର ଅଭିରାମ ପରମହଂସ ଦେବ ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଦର୍ଶନ ଦେଇଥିଲେ। ଆଉ ପ୍ରଥମ ସନ୍ନ୍ୟାସ ରୂପେ ଠାକୁର ଅଭିରାମ ପରମହଂସ ଦେବ ବାବାଜୀ ବୈକୁଣ୍ଠନାଥ ଦାସକୁ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କିଏ ହେଉଛନ୍ତି ପ୍ରକୃତ ଗୁରୁ। ତେଣୁ ଯେଉଁ ଗୁରୁ ଆପଣମାନେ କହିପାରିବେ ମାତା ପିତା ଜନ୍ମ ଦେଇଛନ୍ତି, କିନ୍ତୁ ଆପଣମାନେ ବିଚାର କରନ୍ତୁ କିଏ ହେଉଛନ୍ତି ପ୍ରକୃତ ଗୁରୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ଚ୍ୟାନେଲ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।